ବିଦ୍ୟୁଦ୍ବିଦ୍ୟୁତିନାं ଝଟଝଟିତ ଝଟା ଝଟାନାଦାସ୍ଫଟାନାम् ଅନ୍ୟାନ୍ୟ ଦ୍ରଷ୍ଟ ଦ୍ରଷ୍ଟା ରଡ଼ ରଡ଼ ନରଡ଼ା ଡମ୍ବରୁ ଡମ୍ବରାଢ୍ୟା ଝଂ ଝଂ ଝମ୍ପ ଝମ୍ପା ଝମ ଝମିତ ଝମା ଝଙ୍କ ଝଙ୍କାର ଘୋର ପାୟାଦବଃ କିଳିକିଳିତ ଗଦାଃ ଚକ୍ରହସ୍ତୋ ନୃସିଂହ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ଜୁନ୍ ମାସ 30 ତାରିଖ 2020 ମସିହା, ମିଥୁନ 16 ଦିନ, ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥି ମଙ୍ଗଳବାର। ଆଜିର ଅମୃତ ସମୟ ଦିବା 8 ଘଣ୍ଟା 30 ମିନିଟ୍ ଠାରୁ 10 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଓ ଦିବା 11 ଘଣ୍ଟା 46 ମିନିଟ୍ ଠାରୁ 1 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ଦିବା 6 ଘଣ୍ଟା 52 ମିନିଟ୍ ଠାରୁ 8 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଏବଂ ଅପରାହ୍ନ 1 ଘଣ୍ଟା 29 ମିନିଟ୍ ଠାରୁ 3 ଘଣ୍ଟା 7 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମକର ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏଇ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିନେବା ଆଜି ଦିନରେ 12ଟି ରାଶିର ରାଶିଫଳ। ପ୍ରଥମେ ମେଷ ରାଶି। ମେଷ ରାଶିର ଜାତ ବ୍ୟକ୍ତିମାନଙ୍କର ଐଶ୍ୱର୍ଯ୍ୟବାନ ହେବେ, ଘର ଭିତରେ ଶାନ୍ତି ଶୃଙ୍ଖଳା ରହିବ, ବିଜନେସରେ ଉନ୍ନତି କରିବା ସଙ୍ଗେ ସଙ୍ଗେ ବିଭିନ୍ନ ମହଲରୁ ଆପଣଙ୍କୁ ପ୍ରଶଂସା ମିଳିବ। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନରେ ସୁଖ ସମୃଦ୍ଧି ବୃଦ୍ଧି ହେବା ସହିତ ଯଦି ସ୍ତ୍ରୀ ଲୋକମାନେ କିଛି ବାହାରକୁ ବାହାରିଛନ୍ତି, ସମାଜର କାମ କରୁଛନ୍ତି, ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ଆଜିକା ଦିନରେ ସେମାନଙ୍କର ବହୁତ ଭଲ ହେବା ସହିତ ପ୍ରଶଂସା ମିଳିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହେବା ସଙ୍ଗେ ସଙ୍ଗେ ଯଦି ଆପଣ ବିଜନେସକୁ ଆହୁରି ବଢ଼େଇବାକୁ ଚାହୁଁଛନ୍ତି, ବ୍ୟାଙ୍କ ଲୋନ୍ ଆଣିବାକୁ ଚାହୁଁଛନ୍ତି କି କାହାର ସାହାଯ୍ୟ ସହଯୋଗ ଚାହୁଁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କୁ ସାହାଯ୍ୟ ସହଯୋଗ ମିଳିବା ସହିତ ଆପଣଙ୍କର ବାଣିଜ୍ୟ କ୍ଷେତ୍ରକୁ ଆପଣ ବଢ଼େଇ ଦେଇପାରିବେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆଜି କିଛି ଗାଡ଼ି ଯାନବାହନ କ୍ରୟ କରିପାରିବେ, କିଛି ଜମିବାଡ଼ି କ୍ରୟ କରିପାରିବେ। ଏତଦ୍ ବ୍ୟତିରେକ ଆପଣ ଯଦି କିଛି ରିସର୍ଚ୍ଚ କରୁଛନ୍ତି, ତାହେଲେ ଆଜିକା ଦିନରେ ଗୋଟିଏ ଭଲ ଦିନ, ଯାହାକି ଆପଣ ରିସର୍ଚ୍ଚ କାମରେ ଉନ୍ନତି କରିବେ, କିଛି ଲାଷ୍ଟ ଫାଇନାଲରେ ପହଞ୍ଚି ପାରିବେ। ମେଷ ରାଶିର ଶୁଭ ସଂଖ୍ୟା ହେଉଛି 5। ମେଷ ରାଶିର ଶୁଭ ରଙ୍ଗ ହେଉଛି ଈଷତ ଲାଲ ଏବଂ ମେଷ ରାଶିର ଜାତ ବ୍ୟକ୍ତିମାନେ ଭଗବାନ ଶଙ୍କରଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବୃଷ ରାଶି। ବୃଷ ରାଶିରେ ଜାତ ବ୍ୟକ୍ତିମାନଙ୍କର ଋଣ ବଢ଼ିବା ସଙ୍ଗେ ସଙ୍ଗେ ରୋଗ ସୃଷ୍ଟି ହେବ ଏବଂ ଶତ୍ରୁ ସୃଷ୍ଟି ହେବା ସହିତ ପାରିବାରିକ କ୍ଷେତ୍ରରେ କିଛି ଝାମେଲା ମଧ୍ୟ ସୃଷ୍ଟି ହୋଇପାରେ। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଅସନ୍ତୋଷ ଦେଖାଯିବ, ପରିବାର ଭିତରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ହେବ, ପରିବାର ଭିତରେ କାହାରି କାହା ସହିତ ମତାନ୍ତର ରହିପାରେ ଏବଂ କିଛି ଆପଣଙ୍କର ଜିନିଷ ଭାଙ୍ଗି ଯାଇପାରେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି କର୍ମକ୍ଷେତ୍ରରେ ଆପଣ ଛୋଟକାଟିଆ ବିଜନେସ୍ କରୁଛନ୍ତି, ତାହେଲେ ଆଜି ଆପଣଙ୍କର ଋଣ ହେଇପାରେ, ଆଜି ଆପଣଙ୍କର କିଛି ବଢ଼ିପାରେ, ଶତ୍ରୁତା ବଢ଼ିପାରନ୍ତି ଏବଂ ଆପଣଙ୍କର କିଛି ଅର୍ଥ ଠକାମିରେ ପଡ଼ିପାରନ୍ତି। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ ନୌକରି କିଛି କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣଙ୍କର କର୍ମଚାରୀମାନେ ହୁଅନ୍ତୁ ବା ସାଙ୍ଗସାଥି ହୁଅନ୍ତୁ, ବିଶେଷ କରି ଅର୍ଥ କାରବାରକୁ ନେଇକରି ଆପଣଙ୍କର ଟିକେ ଗଣ୍ଡଗୋଳିଆ ପରିସ୍ଥିତି ହେବ, ସେଥିପ୍ରତି ଆପଣ ଯତ୍ନବାନ ହେବେ। ବୃଷ ରାଶିର ଶୁଭ ସଂଖ୍ୟା ହେଉଛି 3। ବୃଷ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ବୃଷ ରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନଜୀ ମହାରାଜଙ୍କ ପାଖରେ ଧଳା ମନ୍ଦାର ଫୁଲ ଲାଗି କରିବା ସହିତ ଧଳା ଅପରାଜିତା ଫୁଲ ଲାଗି କରନ୍ତୁ ଏବଂ ବଜରଙ୍ଗ ବାଣ ପାଠ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମିଥୁନ ରାଶି। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଧନ ବୃଦ୍ଧି ହେବା ସହିତ ବାଣିଜ୍ୟରେ ଉନ୍ନତି କରିବେ। ସନ୍ତାନମାନଙ୍କର ଉନ୍ନତି କାମନା ସହିତ ପିଲାମାନେ ବିଦ୍ୟା କ୍ଷେତ୍ରରେ ଭଲ ପାଠ ପଢ଼ିବା, ନିଜର କର୍ମଦକ୍ଷତା ଯୋଗୁଁ ଯଶ ଅର୍ଜନ କରିବେ। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ବା ବାଣିଜ୍ୟ କ୍ଷେତ୍ରରେ ପ୍ରଶଂସନୀୟ ହେବେ, କର୍ମରେ ଲାଭବାନ ହେବେ। ଆଜି ଆପଣଙ୍କର କିଛି ଯଦି ପେଣ୍ଡିଂ କାମ ଅଛି ତାହା କ୍ଲିଅର ହୋଇପାରେ। ଯଦି ଆପଣଙ୍କର କିଛି ଅଫିସ ଭିତରେ କେହି ଶତ୍ରୁତା ଥାନ୍ତି ବା ଝଗଡ଼ା ଥାଏ ଆଜି, ତାହେଲେ ତାହା ମେଣ୍ଟି ଯାଇ ବା ସମସ୍ୟାର ସମାଧାନ ହୋଇପାରିବ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଆନନ୍ଦ ରହିବ, ଗୃହିଣୀମାନେ ଉଚ୍ଚ ପ୍ରଶଂସିତ ହେବେ, ପିଲାମାନେ ପାଠପଢ଼ାରେ ମନ ଦେବା ସହିତ ବିଦ୍ୟା କ୍ଷେତ୍ରରେ କିଛି ଯଶ ଅର୍ଜନ କରିବେ ଏବଂ ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଜମିବାଡ଼ି କ୍ରୟ କରିବାକୁ ଚାହୁଁଛନ୍ତି, ଆଜି କ୍ରୟ କରିପାରିବେ। ଆଜି ଯନ୍ତ୍ରପାତି କିଛି କ୍ରୟ କରିପାରିବେ, ଘରକୁ ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଜିନିଷ କିଛି କ୍ରୟ କରିପାରିବେ। ଏବଂ ଆଜି ଯଦି ଆପଣଙ୍କର କୃଷିଭିତ୍ତିକ କୃଷି କରୁଛନ୍ତି ବା କୃଷକ ଅଟନ୍ତି, ତାହେଲେ ଆଜିକା ଦିନରେ କୃଷି କ୍ଷେତ୍ରରେ ମଧ୍ୟ ଆପଣ ଯଥେଷ୍ଟ ଉନ୍ନତି କରିପାରିବେ। ଏବେ ଆମେ ଦେଖିବା ମିଥୁନ ରାଶିର ଶୁଭ ସଂଖ୍ୟା ହେଉଛି 6। ମିଥୁନ ରାଶିର ଶୁଭ ରଙ୍ଗ ହେଉଛି ହଳଦିଆ। ଏବଂ ମିଥୁନ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଭଗବାନ ଗଜାନନଙ୍କ ପାଖରେ କିଛି ଲଡ଼ୁ ଭୋଗ କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ଜାତ ବ୍ୟକ୍ତିମାନଙ୍କର ଧନହାନି ହେବ, ନିନ୍ଦା ଅପବାଦ ରହିବ, ଗୁରୁଜନ ବର୍ଗରେ କିଛି ଲସ୍ ହେବାର ସମ୍ଭାବନା ରହିଛି। ଏତଦ୍ ବ୍ୟତିରେକ ଆପଣଙ୍କର ପରିବାର ଭିତରେ ବା ସାଙ୍ଗସାଥି ଭିତରେ ମାନ ମତାନ୍ତର ରହିପାରିବ। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଯାନବାହନ କ୍ଷେତ୍ରରେ ହେଉ ବା କର୍ମକ୍ଷେତ୍ରରେ ହେଉ, ଯାନ୍ତ୍ରିକ ଜିନିଷର ବ୍ୟବସାୟ ଅଛି, ତାହେଲେ ଆଜିକା ଦିନରେ ଆପଣଙ୍କର ବ୍ୟବସାୟରେ କିଛି ଲସ୍ ହୋଇପାରିବ ଏବଂ କର୍ମଚାରୀମାନଙ୍କ ସହିତ ଆପଣଙ୍କର କିଛି ଝଗଡ଼ା ଲାଗିଯାଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୋଷ ରହିବା ସହିତ ଗୁରୁଜନ ବର୍ଗରେ କିଛି ରୋଗାକ୍ରାନ୍ତ ହୋଇପାରନ୍ତି ଏବଂ ଆପଣଙ୍କର ଅର୍ଥହାନି ହେବା ସହିତ ନିନ୍ଦା ଅପବାଦ ମଧ୍ୟ ଲାଗି ରହିପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ପଦୋନ୍ନତି ନ ହୋଇପାରେ, ଆପଣଙ୍କୁ କିଛି ଗାଳିମନ୍ଦ ଭର୍ତ୍ସନା ଶୁଣିବାକୁ ପଡ଼ିପାରିବ। ଆପଣଙ୍କ ସାଙ୍ଗସାଥିମାନଙ୍କ ଯୋଗୁ ସାହାଯ୍ୟରେ ଆପଣ କିଛି ଖର୍ଚ୍ଚାନ୍ତ ହୋଇପାରିବେ ଏବଂ ଅର୍ଥଜନିତ ସମସ୍ୟା ଯୋଗୁଁ ଝଗଡ଼ା ଲାଗିପାରି ଝଗଡ଼ାଟା ଗୁରୁତର ଆକାର ଧାରଣ କରିପାରେ। କର୍କଟ ରାଶିର ଶୁଭ ସଂଖ୍ୟା ହେଉଛି 1। କର୍କଟ ରାଶିର ଶୁଭ ରଙ୍ଗ ହେଉଛି ନାରଙ୍ଗୀ ରଙ୍ଗ ଏବଂ କର୍କଟ ରାଶିର ଜାତ ବ୍ୟକ୍ତିମାନେ ଆଜି ହନୁମାନଜୀ ମହାରାଜଙ୍କ ପାଖରେ ହନୁମାନ ଚାଳିଶା ପାଠ କରିବା ସହିତ ଲଡ଼ୁ ଭୋଗ କରି ତାହାକୁ ଦାନ କରିଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ସିଂହ ରାଶି। ସିଂହ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଭାଇ ବନ୍ଧୁ ମହଲରେ କିଛି ସୁସମ୍ପର୍କ ରହିବ। ଦୀର୍ଘ ଦିନର ପଡ଼ି ରହିଥିବା କାମ, ଦୀର୍ଘ ଦିନର ରହିଥିବା ଝଗଡ଼ା ହେଉ, କଳିକଜିଆ ହେଉ ବା ଯାନବାହନ ଜନିତ କିଛି ତ୍ରୁଟି ହେଉ ବା ଆପଣଙ୍କର କିଛି ବକେୟା ଟଙ୍କା ପଡ଼ି ରହିଛି, ଆଜିକା ଦିନରେ ତାହା ପ୍ରାପ୍ତି ହେବାର ଯଥେଷ୍ଟ ସମ୍ଭାବନା ରହିଛି। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ପରିବାର ଭିତରେ କିଛି ଶାନ୍ତି ଶୃଙ୍ଖଳା ବଜାୟ ରଖିବ। ଯଦି ଆପଣଙ୍କର କିଛି ଘର ଦ୍ୱାର ଜନିତ ବା ଜମିବାଡ଼ି ଜନିତ କିଛି ଗଣ୍ଡଗୋଳିଆ ପରିସ୍ଥିତି ଅଛି, ତାହେଲେ ଆଜିକା ଦିନରେ ତାହା ମେଣ୍ଟି ଯାଇ ପରିବାର ଭିତରେ ବା ପାଖ ପଡ଼ୋଶୀମାନଙ୍କ ସହିତ ବା ଭାଇ ବନ୍ଧୁ କୁଟୁମ୍ବଙ୍କ ସହିତ ସୁସମ୍ପର୍କ ରକ୍ଷା ହୋଇପାରିବ। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି ହେବ। କର୍ମକ୍ଷେତ୍ରରେ ଆପଣଙ୍କର ଯଦି ବିଜନେସ୍ କରୁଛନ୍ତି, ତାହେଲେ ବାଣିଜ୍ୟ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ହେବା ସହିତ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ଯୋଗୁଁ ଆପଣ ଆଜି କିଛି ଭ୍ରମଣ ମଧ୍ୟ କରିପାରିବେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଓକିଲାତି କରୁଛନ୍ତି ବା ଯଦି ଆପଣ କିଛି ମିଡ଼ିଆରେ କାମ କରୁଛନ୍ତି, ତାହେଲେ ଆଜିକା ଦିନରେ ଆପଣ ଉଚ୍ଚ ପ୍ରଶଂସିତ ହେବା ସହିତ ସମସ୍ତଙ୍କ ସହିତ କୋଅପରେସନ୍ ରଖି ସମସ୍ତଙ୍କ ସହିତ ସହଯୋଗ ଯୋଗୁଁ ଆପଣ ଆଉ ପଦେ ଆଗକୁ ଯାଇପାରିବେ ଏବଂ ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିପାରିବ। ସିଂହ ରାଶିର ଶୁଭ ସଂଖ୍ୟା ହେଉଛି 2। ସିଂହ ରାଶିର ଶୁଭ ରଙ୍ଗ ହେଉଛି ନାଲି ଏବଂ ସିଂହ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ସୂର୍ଯ୍ୟ ନାରାୟଣଙ୍କର ମନ୍ତ୍ରକୁ ଜପ କରନ୍ତୁ, ଓମ୍ ହ୍ରିଂ ହ୍ରಂ ସହ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କନ୍ୟା ରାଶି। କନ୍ୟା ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଅହେତୁକ ଧନ ବୃଷ୍ଟି ହେବ। ଆଜି ଆପଣଙ୍କର ଧନ ମିଳିବା ସହିତ ଗୁରୁଜନ ବର୍ଗରେ ସନ୍ତୁଷ୍ଟତା ଲାଭ କରିବେ। ଆପଣ କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ ପିଲାମାନେ ପାଠପଢ଼ାରେ ମନ ଦେବେ। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଗୃହ ଭିତରେ ଶାନ୍ତି ଶୃଙ୍ଖଳା ବଜାୟ ରହିବ। ଗୃହିଣୀମାନେ ନିଜର କର୍ମଦକ୍ଷତା ଯୋଗୁଁ ସମସ୍ତଙ୍କର ଆପଣାର ହୋଇପାରିବେ। ଯଦି କିଛି ପରୀକ୍ଷା ଦେଇଛନ୍ତି, ତାହେଲେ ସେଥିରେ ପାସ୍ କରିବାର ଯଥେଷ୍ଟ ସୂଚନା ମିଳେ। ଏବେ ସମୟ ହେଇଯାଇଛି ବିରତିର। ବିରତି ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣମାନେ କିଛି ଗୁରୁତ୍ୱପୂର୍ଣ୍ଣ କାମରେ ବା କୌଣସି କିଛି ମେଣ୍ଟାଲ ପ୍ରିପେୟାର ହେଇଯାଉଛନ୍ତି ଗୋଟେ କାମ କରିବା ପାଇଁ, ଆପଣଙ୍କର ପରୀକ୍ଷା ହେଉ କି ଚାକିରି ହେଉ କି କିଛି ଇତ୍ୟାଦି ଇତ୍ୟାଦି, ଘରୁ ବାହାରିଲା ବେଳେ ବାମ ପାଦ ଆଗକୁ ରଖି ବାହାରନ୍ତୁ। ଆପଣଙ୍କର କାର୍ଯ୍ୟରେ ଆପଣ ନିଶ୍ଚିତ ଭାବରେ ସକ୍ସେସ୍ ହେବେ। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଗୋଟିଏ ଛୋଟିଆ ବିରତିର। ବିରତି ପରେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ। ଆମେ ଦେଖୁଥିଲେ ରାଶିଫଳ କାର୍ଯ୍ୟକ୍ରମ। ବର୍ତ୍ତମାନ ଆମେ ଦେଖିବା ତୁଳା ରାଶି। ତୁଳା ରାଶିର ଜାତ ବ୍ୟକ୍ତିମାନଙ୍କର କିଛି ଝଗଡ଼ା ଲାଗି ରହିବ, ମାନସିକ ଦୁଶ୍ଚିନ୍ତା ବଢ଼ିଯିବ, ମାନସିକ ଟେନସନ୍ ବଢ଼ିବା ସହିତ କିଛି ଶାରୀରିକ ଅସୁସ୍ଥତା ମଧ୍ୟ ଆପଣ ଲାଭ କରିବେ। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆଜି ଦେହ ମନ ଅସୁସ୍ଥ ରହିବା ସହିତ କିଛି ଶାରୀରିକ ଅସୁସ୍ଥତା ଦେଖାଯିବ। ପେଟ କିମ୍ବା ମୁଣ୍ଡର କିଛି ଯନ୍ତ୍ରଣା ଆପଣଙ୍କୁ ମିଳିଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉଚ୍ଚ ପ୍ରଶଂସିତ ହେବା ସହିତ କର୍ମକ୍ଷେତ୍ରରେ କିଛି ବାଣିଜ୍ୟ କ୍ଷେତ୍ର ହେଉ ବା କର୍ମକ୍ଷେତ୍ର ହେଉ, ନିଜର ଆଧ୍ୟାତ୍ମିକ ବଳ ହେଉ, ନିଜର ଆତ୍ମକୈନ୍ଦ୍ରିକ ବଳ ହେଉ, ଯାହା ବି ହେଉ, ସେ ଯୋଗୁଁ ଆପଣ ଯଥେଷ୍ଟ ଉନ୍ନତି କରିବା ସଙ୍ଗେ ସଙ୍ଗେ ଆପଣ ସମସ୍ତଙ୍କୁ ଆପଣାର କରିପାରିବେ। ବିଶାଖା ତୁଳା ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ କର୍ମକ୍ଷେତ୍ର ଏବଂ ବାଣିଜ୍ୟ କ୍ଷେତ୍ର ହେଉ ବା ଘରଦ୍ୱାର ସମସ୍ୟା ହେଉ ବା ଜମିବାଡ଼ି ସମସ୍ୟା ହେଉ, ସେଥିରେ କେହି ନା କେହି ଜଣେ ଆପଣଙ୍କର ଶତ୍ରୁତା ସୃଷ୍ଟି ହୋଇପାରନ୍ତି। ଅର୍ଥ ସମସ୍ୟା ପାଇଁ ବା ଜମିବାଡ଼ି ସମସ୍ୟା ପାଇଁ ଆପଣଙ୍କର କିଛି ଗଣ୍ଡଗୋଳ ଲାଗି ଆପଣ ମାନ ମତାନ୍ତର ଘଟିଯାଇ କିଛି ଥାନା ଫାଣ୍ଡିକୁ ମଧ୍ୟ ଯାଇପାରନ୍ତି। ଏବେ ଆମେ ଦେଖିବା ତୁଳା ରାଶିର ଶୁଭ ସଂଖ୍ୟା ହେଉଛି 9, ତୁଳା ରାଶିର ଶୁଭ ରଙ୍ଗ ହେଉଛି ଧଳା ଏବଂ ତୁଳା ରାଶିର ଜାତ ବ୍ୟକ୍ତିମାନେ ଆଜି ଗଜାନନଙ୍କ ପାଖରେ ଓମ୍ ଗଂ ଗଣପତୟ ନମଃ ମନ୍ତ୍ରକୁ ଜପ କରନ୍ତୁ। କିଛି ରାଶି ଲଡ଼ୁ ଭୋଗ କରି ତାହାକୁ ଦାନ କରିଦିଅନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ବିଛା ରାଶି। ବିଛା ରାଶି ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କିଛି ଶାରୀରିକ ଅସୁସ୍ଥତା ରହିବ ଏବଂ ଆପଣଙ୍କର କିଛି ଜିନିଷ ଚୋରି ହେଇଯିବା ବା କିଛି ଜିନିଷ ପଡ଼ି ରହିଯିବା, ସେଥିଯୋଗୁଁ ଆପଣ ମାନସିକ ଅଶାନ୍ତି ମଧ୍ୟ ପାଇପାରିବେ। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୁଷ୍ଟତା ରହିବ, ପରିବାରରେ କିଛି ଅଧିକ ଖର୍ଚ୍ଚାନ୍ତ ହୋଇପାରନ୍ତି, କିଛି ଜିନିଷ କ୍ରୟ କରିଦେଇ ଆପଣ ଲୋନ୍ ଭାରକୁ ବଢ଼େଇ ଦେଇପାରନ୍ତି ବା ଗୃହାରମ୍ଭ କରି ଆପଣ ଘର କାମ ଆରମ୍ଭ କରିଦେଇ କିଛି ଲୋନ୍କୁ ବଢ଼େଇ ଦେଇପାରନ୍ତି। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆୟଠାରୁ ବ୍ୟୟ ଅଧିକା ହେଇଯିବ। କର୍ମଚାରୀମାନେ ଆପଣଙ୍କୁ ଧୋକା ଦେଇପାରନ୍ତି, କର୍ମଚାରୀମାନେ ଆପଣଙ୍କୁ କିଛି ଲୁଟି ନେଇଯାଇପାରନ୍ତି, ସେଥିପ୍ରତି ଆପଣ ସତର୍କ ରହିବେ ଏବଂ ଆର୍ଥିକ ଏବଂ ଶାରୀରିକ କ୍ଷେତ୍ରକୁ ମଧ୍ୟ ଆପଣ ଯତ୍ନବାନ ହେବେ ବା ଜଗି ରଖି ଚଳିବେ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ନିନ୍ଦନୀୟ କାମ ଘଟିବ। କର୍ମକ୍ଷେତ୍ରରେ କେହି ଆପଣଙ୍କ ଠାରୁ ଟଙ୍କା ନେଇ ବା କିଛି ଜିନିଷପତ୍ର ନେଇ ଫେରାର ହେଇଯାଇପାରନ୍ତି, ଆପଣଙ୍କୁ ନ ଦେଇପାରନ୍ତି, ଆପଣଙ୍କ ସହିତ ଝଗଡ଼ା କରିପାରନ୍ତି, ଯାହା ଯୋଗୁଁ ଆପଣ ମାନସିକ ଅଶାନ୍ତି ପାଇବା ସହିତ ଆପଣଙ୍କ ଶାରୀରିକ ଅସୁସ୍ଥତା ମଧ୍ୟ ଲାଭ କରିବେ। ଏବେ ଆମେ ଦେଖିବା ବିଛା ରାଶିର ଶୁଭ ସଂଖ୍ୟା ହେଉଛି 3, ବିଛା ରାଶିର ଶୁଭ ରଙ୍ଗ ହେଉଛି ବାଦାମୀ ରଙ୍ଗ ଏବଂ ବିଛା ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କିଛି ନାଲି ପଦ୍ମ ଫୁଲ ହଉ, ନାଲି କଇଁ ଫୁଲ ହଉ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ଧନୁରାଶି। ଧନୁରାଶି ଜାତ ବ୍ୟକ୍ତିମାନଙ୍କର ଆୟ ଭଲ ରହିବ, ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରହିବ। ଯଦି ଆପଣ କିଛି କୌଣସି କାର୍ଯ୍ୟକୁ କ୍ଲିଷ୍ଟ ବୋଲି ଭାବୁଛନ୍ତି ବା ପଡ଼ି ରହିଯାଇଛି, ଆଜିକା ଦିନରେ ତାହା କାମ ସକ୍ସେସ୍ ହେଇପାରିବ ଏବଂ କର୍ମକ୍ଷେତ୍ରରେ ପଦୋନ୍ନତି ହେବା ସହିତ ଆପଣ ରାଜନୈତିକ କ୍ଷେତ୍ରରେ ମଧ୍ୟ ଉନ୍ନତି ଲାଭ କରିପାରିବେ। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ପରିବାର ଭିତରେ ଏକତ୍ରିତ ସମସ୍ତେ ହେବେ, ପରିବାର ଭିତରେ ନାରୀମାନେ ସମସ୍ତଙ୍କୁ ନିଜର କରିପାରିବେ, ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଯଶ ଅର୍ଜନ କରିବେ। ପୂର୍ବାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଇନକମ୍ ଭଲ ରହିବ, ବିଜନେସରେ ଆୟ ଭଲ କରିବେ, ଆପଣ ଧନ ଅର୍ଜନ କରିବେ ଏବଂ ନେମ୍ ଫେମ୍ ଅର୍ଥାତ୍ ନାମ ମଧ୍ୟ ଆପଣଙ୍କର ପ୍ରଚାରିତ ହେବ। ଉତ୍ତରାଷାଢ଼ ଧନୁଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ଓକିଲାତି କରୁଛନ୍ତି, ତାହେଲେ ପଡ଼ି ରହିଥିବା ପେଣ୍ଡିଂ କେସ୍ ତାହା ଆପଣ ଆଜିକା ଦିନରେ କିଛି ଜିତି ପାରିବେ ବା କିଛି ନୂଆ କେସ୍ ଆସିପାରିବ ବା ଆପଣ ଆପଣଙ୍କର କର୍ମଦକ୍ଷତା ଯୋଗୁଁ ସମସ୍ତଙ୍କୁ ଆପଣାର କରିପାରିବେ। ଧନୁରାଶିର ଶୁଭ ସଂଖ୍ୟା ହେଉଛି 8, ଧନୁରାଶିର ଶୁଭ ରଙ୍ଗ ହେଉଛି ବ୍ଲୁ କଲର ଏବଂ ଧନୁରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଗଜାନନଙ୍କ ପାଖରେ ହଳଦିଆ ସ୍ୱର୍ଣ୍ଣଚମ୍ପା ହେଉ ବା ହଳଦିଆରେ କନିଆରୀ ଫୁଲ ହେଉ ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମକର ରାଶି। ମକର ରାଶିର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସୁବିଧା ସୃଷ୍ଟି ହୋଇପାରିବ, କର୍ମକ୍ଷେତ୍ରରେ କିଛି ବାଧାବିଘ୍ନ ଆସିବା ସହିତ ସମସ୍ୟାମାନ ମଧ୍ୟ ସୃଷ୍ଟି ହୋଇପାରିବ। ଆପଣ ଯେତିକି ପରିଶ୍ରମ କରିବେ ତଦନୁସାରେ ଆପଣ ଫଳ ନ ପାଇପାରନ୍ତି। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ କିଛି ଅସନ୍ତୋଷ ଲାଗି ରହିବ। ପରିବାରରେ ପିଲାମାନେ ପାଠପଢ଼ାରେ ମନ ଦେବେ ନାହିଁ, ପାଠପଢ଼ା ବ୍ୟତିରେକ ସାଙ୍ଗସାଥିମାନଙ୍କ ସାଙ୍ଗରେ ପଡ଼ି କିଛି ଖର୍ଚ୍ଚାନ୍ତ କରିପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ସୁଖ ରହିବ ନାହିଁ ଏବଂ ପରିବାର ଭିତରେ ଆନନ୍ଦ ରହିବ ନାହିଁ। ଏତଦ୍ ବ୍ୟତିରେକ ଆପଣ କର୍ମକ୍ଷେତ୍ରରେ କିଛି ଲସ୍ ହେଇଯିବାର ବା କିଏ ଆପଣଙ୍କୁ ଦୁର୍ନାମ ଦେବା, କିଏ ଆପଣଙ୍କ ସହିତ ଧୋକାଧାରୀ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର କିଛି କର୍ମକ୍ଷେତ୍ରରେ ଲସ୍ ହେବ। କର୍ମକ୍ଷେତ୍ରରେ ଏପଟ ସେପଟ ଯୋଗୁଁ ବା ଆପଣଙ୍କର ମାନସିକ ଅସ୍ଥିରତା ଯୋଗୁଁ ଆପଣ ନିଶ୍ଚିତ ଭାବରେ କିଛି ଏଭଳିଆ କାମ କରି ବସିବେ, ଯାହାଦ୍ୱାରା ଆପଣଙ୍କୁ ନିନ୍ଦା ଅପବାଦ ମଧ୍ୟ ସହିବାକୁ ପଡ଼ିବ। ମକର ରାଶିର ଶୁଭ ସଂଖ୍ୟା ହେଉଛି 7। ମକର ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ମକର ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କଳା ଅପରାଜିତା ଫୁଲ, ଶମୀପତ୍ର ଏବଂ କିଛି କଳା ଗୟସ ଫୁଲ ଲାଗି କରନ୍ତୁ, ଆପଣଙ୍କ ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିର ଜାତ ବ୍ୟକ୍ତିମାନଙ୍କର ଆଜି ଭାଗ୍ୟରେ ପରିବର୍ତ୍ତନ ଘଟିବ। ଆଜି କିଛି ବ୍ୟବସାୟ ହେଉ ବା କର୍ମକ୍ଷେତ୍ର ଉନ୍ନତି କରିବା ସଙ୍ଗେ ସଙ୍ଗେ ଯଦି ଆପଣଙ୍କର ପାଖ ପଡ଼ୋଶୀରେ କିଛି ଝଗଡ଼ା ଝାମେଲା ଥାଏ, ତାହେଲେ ମଧ୍ୟ ମେଣ୍ଟି ଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ପରିବାର ଭିତରେ ଆନନ୍ଦ ରହିବ, ପରିବାର ଭିତରେ ଧାର୍ମିକ ଚିନ୍ତାଧାରା ରହିବ। ଆପଣମାନେ ଯଦି ବାହାରକୁ ଯାଉଥିବେ, ତାହେଲେ ପିଲାମାନେ ବା ସାଙ୍ଗସାଥି ବା ଘର ପରିବାର ଲୋକଙ୍କୁ ନେଇ ଆପଣ ବାହାରକୁ ଯିବେ, ନିଜକୁ ଧର୍ମ କାର୍ଯ୍ୟରେ ମଧ୍ୟ ସାମିଲ କରିବା ହେବେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି କର୍ମକ୍ଷେତ୍ରରେ ଉନ୍ନତି ହେବା ସହିତ ଯଦି କିଛି ବକେୟା ଅର୍ଥ ରହିଯାଇଛି, ତାହେଲେ ଆଜିକା ଦିନରେ ଆପଣ ପାଇପାରିବେ। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜି ରାଜନୀତି କ୍ଷେତ୍ରରେ ଉନ୍ନତି କରିବା ସହିତ ଆପଣ ଯଦି ସୋସିଆଲ ୱାର୍କ କରୁଛନ୍ତି, ତାହେଲେ ତାହା ଦେହରେ ମଧ୍ୟ ଉନ୍ନତି କରିବା ସଙ୍ଗେ ସଙ୍ଗେ ଯାନବାହନ, ଘରଦ୍ୱାର ଏବଂ ବନ୍ଧୁବାନ୍ଧବଙ୍କ ପ୍ରତି ମଧ୍ୟ ସୁସମ୍ପର୍କ ରହିପାରେ। କୁମ୍ଭ ରାଶିର ଶୁଭ ସଂଖ୍ୟା ହେଉଛି 5। କୁମ୍ଭ ରାଶିର ଶୁଭ ରଙ୍ଗ ହେଉଛି ବାଇଗଣୀ କଲର ଏବଂ କୁମ୍ଭ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ଆମେ ଦେଖିବା ମୀନ ରାଶି। ମୀନ ରାଶିରେ ଜାତ ବ୍ୟକ୍ତିମାନଙ୍କର ଧନହାନି ହେବା ସହିତ ନିନ୍ଦା ଅପବାଦ ମିଳିବ। ଆପଣଙ୍କ କର୍ମକ୍ଷେତ୍ରରେ ଲସ୍ ହେବା ସହିତ ଆପଣଙ୍କର ଭାଇ ବନ୍ଧୁ କୁଟୁମ୍ବରେ କିଏ ଆପଣଙ୍କୁ ଧୋକା ଦେଇପାରେ, ଅର୍ଥଜନିତ ସମସ୍ୟା ଲାଗିଯାଇପାରେ ଏବଂ ଆପଣଙ୍କର ଯାନ୍ତ୍ରିକ ଜିନିଷ ସହିତ ଆପଣଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଲାଗିଯାଇପାରେ। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଅଶାନ୍ତି ରହିବ, ଘର ଭିତରେ ଅସନ୍ତୋଷ ରହିବ, ଦାମ୍ପତ୍ୟ ଜୀବନରେ କିଛି ଭଟା ସୃଷ୍ଟି ହୋଇପାରିବ ବା ପରିବାର ଭିତରେ କେହି ଜଣେ ରୋଗାକ୍ରାନ୍ତ ହୋଇ ଆପଣଙ୍କୁ ଅଯଥା ଖର୍ଚ୍ଚାନ୍ତ କରେଇ ପାରିବେ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଲସ୍ ହେବ, କର୍ମକ୍ଷେତ୍ରରେ ଅର୍ଥହାନି ଘଟିବା ସହିତ ନିନ୍ଦା ଅପବାଦ ଲୋକ ଦେବେ। ଆପଣଙ୍କର କେହି ଅର୍ଥ ଠକି ନେଇ ପଳାନ୍ତି ବା ଅର୍ଥ କେହି ନେଇଗଲେ ନ ଦେଇପାରନ୍ତି ବା ନ ଫେରେଇ ପାରନ୍ତି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଉନ୍ନତି କରିବା ସହିତ କିଛି ନିନ୍ଦା ଅପବାଦ ମଧ୍ୟ ଆପଣ ପାଇବେ କିମ୍ବା ଘର ଦ୍ୱାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେବ, ତା ଯାହାକି ଆପଣଙ୍କର ଥାନା କୋର୍ଟ କଚେରୀ ମାମଲା ମଧ୍ୟ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଶୁଭ ସଂଖ୍ୟା ହେଉଛି 4। ମୀନ ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ ଏବଂ ମୀନ ରାଶିର ଜାତ ବ୍ୟକ୍ତିମାନେ ଆଜି ଭଗବାନ ଶଙ୍କରଙ୍କ ପାଖରେ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ର ଜପ କରି କ୍ଷୀର ବେଲପତ୍ର ଲାଗି କରନ୍ତୁ, ଆପଣଙ୍କର ଦିନଟି କଲ୍ୟାଣ ହେବ। ଏବେ ସମୟ ଯାଇଛି ବିରାମ ନେବାର। ବିରାମ ନେବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି, ଯଦି ଆପଣ ପ୍ରତ୍ୟେକ ଦିନ ବୃକ୍ଷଲତାରେ ବା ଘର ଭିତରେ ଆପଣ କିଛି ଗଛ ଲଗେଇଛନ୍ତି, ପ୍ରତିଦିନ ସକାଳେ ଏବଂ ସନ୍ଧ୍ୟାରେ ପାଣି ଦେବେ ଏବଂ କିଛି ଗଛର ଯତ୍ନ ନେବେ, ବୃକ୍ଷର ଯତ୍ନ ନେବେ, ତାହେଲେ ଆପଣଙ୍କ ଉପରେ ଦୁଇଟା ଗ୍ରହ କିଛି ଖରାପ ପ୍ରଭାବ ପକାଇବେ ନାହିଁ, ଯାହା ହେଉଛି ବୁଧ ଏବଂ ଚନ୍ଦ୍ର, ଯାହାଦ୍ୱାରା ଆପଣଙ୍କର ମାନସିକ ଟେନସନ୍ ହେଉ ବା ଇମ୍ୟୁନିଟି ପାୱାରକୁ ଆପଣଙ୍କର ବଢ଼େଇବାରେ ସାହାଯ୍ୟ କରନ୍ତି କେବଳ ବୁଧ ଏବଂ ଚନ୍ଦ୍ର। ଏବେ ସମୟ ହେଇଯାଇଛି ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠାରେ ବିରାମ ଦେଉଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।